ମୁଁ ଯାଇଥିଲି ରାଜସ୍ଥାନର ଜୟପୁର ବୁଲିବାକୁ। ଜୟପୁର ତାର ଗୋଟେ ଫେମସ୍ ଜାଗା ଥିଲା, ଯେଉଁଟାକି ହେଉଛି ଚୋଖିଦାଣୀ। ଏଣ୍ଟ୍ରି ଫି ତାର ଥିଲା 1200। ଆକ୍ଚୁଆଲି ଷ୍ଟାର୍ଟିଂ ରହୁଛି 750ରୁ, ବଟ୍ ଯଦି ଆପଣ ରାଜସ୍ଥାନୀ ଖାଇବା ଇନକ୍ଲୁଡ଼ କରୁଛନ୍ତି ତ 1200 ଆସୁଛି। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଜସ୍ଥାନୀ ମାନଙ୍କର ଯେଉଁ ଭାଇବ୍ସ ଫିଲ୍ ହେବ କି ସେଟା ଗୋଟେ ଆକ୍ଚୁଆଲି ଛୋଟ ଗାଁ ଟାଇପ୍ର, ମତଲବ ଯେମିତି ରାଜସ୍ଥାନ କଲଚରକୁ ରିପ୍ରେଜେଣ୍ଟ କରେ, ଗାଁ ମାନଙ୍କରେ କେମିତି ସେମାନେ ଆଗରୁ ରହୁଥିଲେ, ସେଇ ଜିନିଷକୁ ବନା ହେଇକି ସେ ଏରିଆଟାକୁ କରାହେଇଛି, ମତଲବ ରିକ୍ରିଏଟ୍ କରାହେଇଛି। ଗୋଟେ ମାନେ ଫିଲ୍ ହେବ କି ଗୋଟେ ରାଜସ୍ଥାନର ଗୋଟେ ଗାଁ ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି। ଆଉ ତାର ଟାଇମିଂ ରହୁଛି, ଖୋଲିବାର ଟାଇମିଂଟା 5ଟାରୁ, ସନ୍ଧ୍ୟା 5ଟାରୁ 11ଟା ଯାଏଁ ଖୋଲା ରହୁଛି। ଆଉ ଆପଣ ଏଣ୍ଟ୍ରି କରିବେ ତ ବହୁତ ଛୋଟ ଛୋଟ, ମତଲବ କ୍ୟୁଟ୍ ସା, ମତଲବ କାଉଣ୍ଟର ସବୁ ଥିବ, ଚା କେଉଁଠି, ଚକ୍ରି କେଉଁଠି, ମାଟିର ପଟ୍ ବନା ହେଉଥିବ। ଏଠି ରାଜସ୍ଥାନୀ ଡାନ୍ସ, ମତଲବ ତାଙ୍କର ଯେଉଁ କଲଚର ରିଲେଟେଡ଼ ଡାନ୍ସ ଚାଲୁଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ସେ ଇଭିନିଂ ମୁଁ ବହୁତ ଏନ୍ଜୟ କରିଥିଲି। ଦେନ୍ ଆମେ ବୁଲିଥିଲୁ, ବହୁତ ବଡ଼ ଥିଲା ସେ ଜାଗା, ଏତେ ସୁନ୍ଦର ଲାଗୁଥିଲା ସବୁ କିଛି। ତାପରେ ଆମେ ପହଞ୍ଚିଥିଲୁ ଚାଲି ଚାଲିକି ଯେଉଁଠି ରାଜସ୍ଥାନୀ ଖାଇବା ମିଳୁଥିଲା। ସେଠି ଗୋଟେ ବଡ଼ ଗେଟ୍ ଥିଲା, ତାକୁ ଭିତରକୁ ଗଲା ପରେ ସେଠି ଛୋଟ ଛୋଟ ଟେବୁଲ୍ ସେମିତି ପଡ଼ିଥିଲା। ବହୁତ ସାରା ଲୋକ ବସିକି ଏମିତି ଖାଉଥିଲେ। ଆମେ ବି ବସି ଯାଇଥିଲୁ, ୱେଟ୍ କରିଥିଲୁ ଖାଇବାକୁ। ଫାର୍ଷ୍ଟ ସେମାନେ ଗୋଟେ ପତ୍ର ପକେଇଥିଲେ, ପତ୍ରରେ ବହୁତ ସାରା ଆଇଟମ୍ ଦେଇଥିଲେ। ତାଙ୍କର ଫେମସ୍ ଦାଲବାଟି ଚୁର୍ମା ଦେଇଥିଲେ, ବହୁତ ସାରା ଆଇଟମ୍ ଦେଇଥିଲେ। ଖାଇସାରିକି ମୁଁ ବାହାରି ଯାଇଥିଲି। ମୋର ବ୍ଲଗ୍ ଶେଷ ହେଇଥିଲା ଏଇଠି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ।